ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏବେ ସରିଛି ରଜ। ରଜରେ ବହୁତ ଧୁମଧାମରେ ସମସ୍ତେ ପାଳନ କରିଥିବେ। ଯାହାର ପରିବାରରେ କିଛି ଅସୁବିଧା ହେଇଥିବ, ସେମାନଙ୍କୁ ଛାଡ଼ି ଦେଇକି ପ୍ରାୟତଃ ସମସ୍ତେ ରଜ ପାଳନ କରିଥିବେ ବୋଲି ବିଶ୍ୱାସ। ରଜ ପରେ ପରେ ବେଉଷଣ ଆରମ୍ଭ ହୋଇଯିବ। ଚଷା ପୁଅ ପୁଣି ହଳ ଲଙ୍ଗଳରେ ଚାଷ କରିବ, ଧାନ ବୁଣିବ, ରୁଆମରା କରିବ, କେତେ କ'ଣ, ମାନେ ଫୁର୍ସତ ଆଉ ରହିବନି। ତ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା ସେମିତି କିଛି ସୁନ୍ଦର ଦୃଶ୍ୟରୁ। ଏବେ ଏବେ ଆପଣମାନେ ଜାଣିପାରୁଥିବେ, ମୌସୁମୀ ଅଟକି ଯାଇଛି ବୋଲି କଥା ଆସିଛି। ମାନେ ପରିସ୍ଥିତି ଏମିତି ହେଇଗଲାଣି ଯେ ଗଛଟା ଆମ ପାଇଁ କେତେ ଜରୁରୀ ତାହା ଆମେ ସମସ୍ତେ ଜାଣିପାରୁଥିବେ। ହୁଏତ ଆଧୁନିକ ସଭ୍ୟତାରେ ଆମେ ଏବେ ଏସି, କୁଲର୍, ଫ୍ରିଜ୍ ଉପରେ ସବୁବେଳେ ଆମେ ନିର୍ଭରଶୀଳ ରହୁଛନ୍ତି, କିନ୍ତୁ ଗଛଠାରୁ ଶୀତଳ ଛାଇ ବା ପବନ କ'ଣ ଏସି ଦେଇପାରେ? ସେମିତି ଏକ ସୁନ୍ଦର ଭିଡ଼ିଓରେ ଆଜି ଆମେ କଥାବାର୍ତ୍ତା ହେବା। ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ଯେ କୁହାଯାଏ ଯେମିତି ସାଙ୍ଗ ସେମିତି ରଙ୍ଗ, ଯେ ଆମେ ଯେମିତି ସାଙ୍ଗ ବନ୍ଧୁ କରିବା, ଆମର ମଧ୍ୟ ଭାବ ସ୍ୱଭାବ ସବୁଥିରେ ସେମିତି ପରିବର୍ତ୍ତନ ହେଇଥାଏ। ଯଦି ଜଣେ ଭଲ ସାଙ୍ଗ ଆଉ ଖରାପ ସାଙ୍ଗ ଏକାଠି ହେଇଥାନ୍ତି, ହୁଏତ ଭଲ ପିଲାଟି ଖରାପ ହେଇଯାଇପାରେ, ନହେଲେ ଖରାପ ପିଲାଟି ଭଲ ହେଇଯାଇପାରେ। ସେମିତି ହୁଏ। ଦୁଇ ଜଣ ହୁଏତ ଦୁଇ ଜଣ ଯାକ ଭଲ ହେଇଯାଇଥାଇ ପାରନ୍ତି କି ଦୁଇ ଜଣ ଯାକ ଖରାପ ହେଇଯାଇପାରନ୍ତି। ଏମିତି କୁହାଯାଏ, ଆମେ ଶୁଣିଛୁ, ପ୍ରାୟତଃ ଘଟିଥାଏ ମଧ୍ୟ ସେ ବିଷୟରେ। ଚାଲନ୍ତୁ ଆଜି ସେଇ ବିଷୟରେ ହିଁ କଥା ହେବା ଆଉ ଆପଣମାନଙ୍କୁ ପ୍ରକୃତ ଗୋଟେ ଦୃଶ୍ୟ ମୁଁ ଦେଖେଇବି ତାକୁ ନେଇକି। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଧାନ ପଳା ପଡ଼ି ସାରିଲାଣି। ଏଇଟା ଗୋଟେ, ତାପରେ ସେପଟେ ଗୋଟେ, ତାପରେ ଏଇଟା ଗୋଟେ, ଏଇଟା ଗୋଟେ, ଉପରେ ଉପରେ, ମାନେ 2, 4, 6, ଛଅଟା ବିଲରେ ଧାନ ପଳା ପଡ଼ି ସାରିଲାଣି। କାହିଁକି ନା ପ୍ରତ୍ୟେକ ବର୍ଷ ଆମର ରଥଯାତ୍ରା ଦିନ ହିଁ ଅନୁକୂଳ ହେଇଥାଏ ଧାନ ରୋଇବା। ସେଥିପାଇଁ ଆମର ଟିକେ ଆଗରୁ ଧାନ ପଳା ପକାଯାଏ। ଏ ଯେଉଁ ଧାନ ପଳା ଗୁଡ଼ା ଦେଖୁଛନ୍ତି, ହେଇଗଲାଣି 8-10 ଦିନ ଏଗୁଡ଼ା ଆମେ ପକେଇଛୁ। ବାପା ଆମର ଟିକେ ଚାଷକୁ ବହୁତ ଭଲ ପାଆନ୍ତି ଆଉ ଚାଷକୁ ଟିକେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ସେ ଆଗୁଆ ଚାଷ ପସନ୍ଦ କରିଥାନ୍ତି। ଆଗୁଆ ଚାଷ କଲେ କ'ଣ ହୁଏ କି, ଯେଉଁ କାମ କରିବା ଯେଉଁ ଲୋକ ମିଳନ୍ତି, ସେମାନେ ଅଧିକ ମିଳନ୍ତି ଆଉ ମାନେ ଜୋରସୋରରେ ସମସ୍ତେ କାମରେ ଲାଗିଥିବେ, ଲେବର ମିଳୁନଥିବେ, ସେଇଟା ଅସୁବିଧା। ତ ସେଥିପାଇଁ ପ୍ରଥମେ ଚାଷ କରିଦେଲେ ଲୋକଙ୍କର ମାନେ ଯେଉଁ ସାହାଯ୍ୟଟା ଭଲ ଭାବରେ ମିଳିପାରେ, ମାନେ ଲେବର ଭଲ ଭାବରେ ମିଳିପାରନ୍ତି। ସେଥିପାଇଁ ଆଗୁଆ ଚାଷ କରିଦିଅନ୍ତି ବାପା। ଏବେ ନୁହଁ, ଆମେ ଜନ୍ମ ହେଲା ପରଠୁ ଏଇ ଦୃଶ୍ୟ ଦେଖି ଦେଖି ଆସୁଛୁ। ତ ଆଜି ଏଇଟା ହେଉଛି ଆମ ବଗିଚା। ଏ ବଗିଚାରେ ଧାନ ପଳା ପକା ହେଇଛି। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖେଇବି, କାହିଁକି ନା ମୋତେ ଭାରି ଭଲ ଲାଗେ। ଗଛଲତା ତ ମୋର ବନ୍ଧୁ। ଆପଣମାନେ ଜାଣିପାରୁଥିବେ ଯେତିକି ଦିନରୁ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଏଇଟା ହେଲା ଆମ୍ବ ଗଛ। ଏଇ ଆମ୍ବ ଗଛର ନାଁ ହେଲା ବାରମାସୀ ଆମ୍ବ, ମାନେ ବର୍ଷରେ ଦୁଇଥର ଆମ୍ବ ଫଳିବ। ଆମ୍ବ ଗୁଡ଼ାକ ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଇଗୁଡ଼ା ଦେଖନ୍ତୁ ଆମ୍ବ, ଏଗୁଡ଼ା ଆମ୍ବ ହେଲା ବାରମାସୀ ଯେହେତୁ, ମାନେ ବର୍ଷରେ ଦୁଇଥର ଆମ୍ବ ହେବ, ଆମ୍ବ ହେଉଛି। ଆଉ ଏଇଗୁଡ଼ା ହେଉଛି କ'ଣ ବଉଳ ଆମ୍ବ, ଅଲରେଡ଼ି ପାଚିଗଲାଣି। ଏଇଗୁଡ଼ା ଦେଖନ୍ତୁ ଆମ୍ବ, ଏଗୁଡ଼ା ଦେଖନ୍ତୁ, ବହୁତ ଆମ୍ବ ତୋଳା ସରିଲାଣି, ଆମ୍ବ ପାଚିଗଲାଣି। ଆଉ ଏବେ ଯେଉଁ ଆମ୍ବ ବଉଳ ସବୁ ଆସୁଛି, ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଆମ୍ବ ଗୁଡ଼ା କେମିତି ସାଇଜ୍ ରହିଛି। ଏଗୁଡ଼ା ଦେଖନ୍ତୁ ଆମ୍ବ, ବାରମାସୀ ଆମ୍ବ। ଏଇଟା ଅଗରେ, ମାନେ ତା'ର ଅଗିଟା ଯେଉଁଟା, ସେଇପଟେ ଗୋଟେ ଗୁଜାଟେ ଥିବ, ମାନେ ଏମିତି ଲମ୍ବିକି ଥିବ। ଯେମିତି ସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲେ, ଆମ୍ବ ଆଉ ମାଠିଆ ସବୁ ତିଆରି କରିବା ପାଇଁ ଚିତ୍ରାଙ୍କନ ହୁଏ, ତ ଆମ୍ବଟା ଆମେ ଯେମିତି ବନେଇଥାଉ, ଠିକ୍ ସେଇ ଆମ୍ବଟା ହେଉଛି ଏଇ ବାରମାସୀ ଆମ୍ବଟା ଭଳି ଦେଖାଯାଏ। ଆମ୍ରପଲ୍ଲୀ ଆମ୍ବଟା ବି ସେମିତି, ମାନେ କିନ୍ତୁ ଏଇ ଯେଉଁ ଅଗ୍ରଭାଗରେ ଯେଉଁ ଗୁଜାଟା ଅଛି, ଗୁଜାଳିଆ ଅଂଶଟା, ସେଇଟା ରହେନି ଆମ୍ରପଲ୍ଲୀରେ। ରୁହନ୍ତୁ, ମୁଁ ଦେଖାଉଛି ଆମ୍ବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଗଟା, ଏଇଟା ଆମ୍ରପଲ୍ଲୀରେ ନଥାଏ। ଏଇଟା ବାରମାସୀ ଆମ୍ବ ଯେଉଁଟା, ସେଇଟା ଥାଏ ଏମିତି। ଦେଖନ୍ତୁ, ଆଉ ମୁଁ ଦେଖାଉଛି ଆମ୍ବ। ଏଇ ଦେଖନ୍ତୁ, ଏଇଗୁଡ଼ା ଅଗଟା ଯେଉଁଟା, ସେଇଟା ଗୁଜା ଅଛି। ଦେଖନ୍ତୁ ଏଇଟା, ଏଇ ଦେଖନ୍ତୁ ଏଇଟା।
ଏଇଟା ହେଲା ବାରମାସୀ ଆମ୍ବ। ଭାବୁଥିବେ ବାରମାସୀ ଆମ୍ବ ଯେହେତୁ ଦୁଇଥର ଫଳିବା ସ୍ୱାଭାବିକ କଥା, କାହିଁକି ସେ ଦେଖାଉଛି ବୋଲିକିନା। ଦେଖେଇବି ଆଗକୁ ମୁଁ କାହିଁକି ମୁଁ ଦେଖାଉଛି। ଏଇଟା ବାରମାସୀ ଆମ୍ବ, ଦେଖୁଛନ୍ତି ଆମ୍ବ ସବୁ ଫଳିଛି କେମିତି ନେନ୍ଥା ନେନ୍ଥା ହେଇକି। ଆଉ ଏଇଟା ତାର ପୁଣି ଛୋଟ, ମାନେ ଏବେ ବଉଳ ହେଇକି କଷି ହେଲାଣି, ଆମ୍ବ କଷି ହେଲା। ଏଇଗୁଡ଼ା ସବୁ, ଏଇଗୁଡ଼ା ଆମ୍ବ ଯେତେବେଳେ ସରିଯିବ ଏଇଗୁଡ଼ା ବଡ଼ ବଡ଼ ହେବ ହେଲା। ଆଉ ଏଇପଟେ ମୁଁ ଦେଖେଇ ଦେଉଛି, ଯେହେତୁ କଣ୍ଟା ବାଡ଼ ଗୁଡ଼ା ଦିଆହେଇଛି। ଆଉ ଏଇଟା ଦେଖନ୍ତୁ ବଉଳ, ଏବେ ବଉଳ ଆସିଛି ଏଗୁଡ଼ା ହେଲା, ରୁହନ୍ତୁ। ଆଉ ଏଇଟା କଷି ଦେଖନ୍ତୁ, ଏଇ ଯେ କଷି ଆମ୍ବ, କଷି ଆମ୍ବ ବଉଳ। ତାପରେ ଏଇଟା ଦେଖନ୍ତୁ, ଆମ୍ବ ବଉଳ, ଆମ୍ବ କଷି ସବୁ ମିଶି ମିଶିକି ହେଇଛି ହେଲା। ଦେଖିଲେ ଏଇଟା ହେଉଛି ବାରମାସୀ ଆମ୍ବ। ଆଉ ଯେହେତୁ ବାରମାସୀ ଆମ୍ବ, ତ ଆମ୍ବ ସହିତ ଆମ୍ବ ବଉଳ ଆସିବାଟା ସ୍ୱାଭାବିକ କଥା, ହଁ ନା ନାଇଁ? ଏ ଯେ ଦେଖନ୍ତୁ, ଏଇଟା ବଉଳ ହେଇଛି, ଏଇଟା ଏ ବର୍ଷର ପାଚିଲା ଆମ୍ବ ହେଲା। ଏଇଗୁଡ଼ା ହେଉଛି ଆମ୍ରପଲ୍ଲୀ। ଦେଖୁଛନ୍ତି କେମିତି ନେନ୍ଥା ନେନ୍ଥା ହେଇଛି ପୁରା, ତା ଉପରକୁ ତା ଉପର ଆମ୍ବ ଗୁଡ଼ା ହେଇଛି। ଏଇଟା ଆମର ବାରମାସୀ ଆମ୍ବ ଗଛ ନୁହେଁ, ଯେଉଁଟା ମୁଁ ଆଗରୁ ଦେଖେଇଲି ସେଇଟା ହେଉଛି ବାରମାସୀ ଗଛ। କିନ୍ତୁ ଏଇ ଆମ୍ରପଲ୍ଲୀ ଗଛରେ ମଧ୍ୟ ଦେଖନ୍ତୁ କେମିତି ବଉଳ ଆଉ ଆମ୍ବ କଷି ଆସିଲାଣି। ଏଇଆ ଦେଖିକି ଆପଣମାନେ ଜାଣିପାରୁଥିବେ, ସତ କୁହନ୍ତି ଯେ ଆମେ ଯେମିତି ସହିତ ସାଙ୍ଗ ହେବା, ଆମର ରଙ୍ଗ, ଆମର ମାନେ ଭାବର ରଙ୍ଗ ଯେଉଁଟା କହନ୍ତି, ଦେହର ରଙ୍ଗ କଥା ମୁଁ କହୁନି, ମାନେ ସ୍ୱଭାବ ଭାବ ସବୁ ପରିବର୍ତ୍ତନ ହେଇଯାଇଥାଏ। ବହୁତ ଗୁଡ଼ିଏ ଉପରେ ଆସିଛି ଦେଖନ୍ତୁ ଆମ୍ବ। ଏଗୁଡ଼ା ଆପଣମାନେ ଦେଖିପାରୁଥିବେ ଆମ୍ବ କଷି, ଚାରିଆଡ଼େ ଆମ୍ବ କଷି। ଏଇଟା ହେଉଛି ଆମ୍ରପଲ୍ଲୀ ଗଛର ଆମ୍ବ କଷି, ଏଇଟା ବାରମାସୀ ଆମ୍ବ ଗଛ ନୁହେଁ। ସେଥିପାଇଁ ମୁଁ କହିଲି ଯେ ମାନେ କ'ଣ କହିବି, ମାନେ ଯେମିତି ସାଙ୍ଗ ସେମିତି ଆମର ଭାବ ସ୍ୱଭାବ ସବୁ ପରିବର୍ତ୍ତନ ହେଇଥାଏ। ସେଇ ଦୁଇ ତିନିଟା ଗଛ ଆମର କେବଳ ବାରମାସୀ ଗଛ ଆମେ ଆଣିଛୁ, ଆରଗୁଡ଼ା ଏମିତି ନର୍ମାଲ୍ ବର୍ଷକରେ ଥରେ ଫଳିଲା ଭଳି ଗଛ ଆଣିଛୁ। କିନ୍ତୁ ସେମାନଙ୍କର ସହିତ ସାଙ୍ଗ ହେଇକି ରହି ରହି ଏମାନେ ବି ବର୍ଷରେ ଦୁଇଥର ଫଳ ଦେବେ ବୋଲି ବାହାରି ପଡ଼ିଲେଣି। ଗତ ବର୍ଷ ମାନେ ଯେଉଁଗୁଡ଼ା ବାରମାସୀ ସେଥିରେ କେବଳ ଆସିଥିଲା ଆମ୍ବ ଦୁଇଥର, କିନ୍ତୁ ଏ ବର୍ଷ ଆମ୍ରପଲ୍ଲୀ, ମଲ୍ଲିକା, ତାପରେ ଦଶରୀ ଏଗୁଡ଼ାକରେ ବି ସବୁ ଆମ୍ବ ଏବେ କଷି ଧରିଲାଣି, ବଉଳ ହେଇକି କଷି ଧରିଲାଣି। ମାନେ ବହୁତ ଖୁସିର କଥା ଦେଖିବାକୁ ଗଲେ। ଦେଖନ୍ତୁ ଆଉ ଗୋଟିଏ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଏଇ ଗଛଟା ହେଉଛି ଦଶରୀ ଆମ୍ବ, ଆପଣମାନେ ମଲ୍ଲିକା କହିପାରନ୍ତି। ଦେଖନ୍ତୁ ଏବେ ଆସିଛି ଏଗୁଡ଼ା କେମିତି କଷି ବଉଳ। ଦେଖନ୍ତୁ, ସତ କୁହନ୍ତି, ଚାହିଁବା ଯଦି ଆମେ ସୁନାର ଫସଲ ଉପୁଜେଇ ପାରିବା, ସେତିକି କିନ୍ତୁ କଷ୍ଟ ଦରକାର, ବହୁତ କଷ୍ଟ। ଏ ଯେଉଁ ଆପଣମାନେ ବଗିଚାଟି ଦେଖୁଛନ୍ତି, ବିନା ପରିଶ୍ରମରେ ବଗିଚାଟି ହେଇନି। ଆଉ ଏଇଗୁଡ଼ା ତ ଖଡ଼ା ଗଛ, ଆମର ତ ଓଡ଼ିଆ ଘରେ କାଞ୍ଜି ହୁଏ, ଖଡ଼ା ପଣସ ମଞ୍ଜିର ତରକାରୀ ହୁଏ, ସେଇ ନାଲି ଖଡ଼ା ଏଗୁଡ଼ା। ଖରା ଦିନରେ ନାଲି ଭାଜି ଖଡ଼ା ସହିତ ପଖାଳ ଖାଇବା ପାଇଁ ଭାରି ଭଲ। ଏଇଗୁଡ଼ା ହେଉଛି ଗୁଆଁର ଗଛ, ଏଇଗୁଡ଼ା ହେଉଛି ମକା ଗଛ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଉ ଆମ୍ବ ଗୁଡ଼ା ଯେତେବେଳେ ବଡ଼ ବଡ଼ ହେବ, ଯେତେବେଳେ ମାନେ ସବୁପଟ ଆମ୍ବ ସରିଯିବ, ସେତେବେଳେ ମୁଁ ଆମ୍ବ ନିହାତି ଦେଖେଇବି। ବାରମାସୀ ଆମ୍ବ ମାନେ କେମିତି ବଡ଼ ହେଉଛି, ତା'ର ସ୍ୱାଦ କେମିତି, ସବୁ ନିହାତି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓ ସହିତ ରହିଲେ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।